ରାସ୍ତାରୁ ହଟିଛି, ତେବେ ଲୋକଙ୍କ ଭିତରେ ସେ ଉତ୍ତେଜନା ବର୍ତ୍ତମାନ ପର୍ଯ୍ୟନ୍ତ ଥମିନି, ସେ ଅସନ୍ତୋଷ ବର୍ତ୍ତମାନ ପର୍ଯ୍ୟନ୍ତ କମିନି। କାରଣ ଇଏ ଯେଉଁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି ଯେ ଇଏ ଦିନକ କିମ୍ବା ଦୁଇ ଦିନର ଘଟଣା ନୁହେଁ, ବାରମ୍ବାର ଏଭଳି ଦୀର୍ଘ ଦିନ ଧରି କରୁଛନ୍ତି, ଯାହାଫଳରେ କିଛି ସମୟ ପୂର୍ବରୁ ଗୋସାଣୀ ନୂଆଗାଁ ପୋଲିସ ପକ୍ଷରୁ ଆସି ଦୁଇ ଯେଉଁ ଟାଟା ଅଧିକାରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ମୁକୁଳେଇଛନ୍ତି ଏବଂ ତାପରେ ସେମାନେ କିଛି ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତିରେ ଅଞ୍ଚଳବାସୀ କେତେ ସନ୍ତୁଷ୍ଟ ଅଛନ୍ତି ନାହିଁ, ଆମେ ପ୍ରଥମେ ଅଞ୍ଚଳବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ ରାସ୍ତାରୋକ ହଟିଯାଇଛି, କିନ୍ତୁ ଆପଣମାନଙ୍କର ଉତ୍ତେଜନା ବର୍ତ୍ତମାନ ପର୍ଯ୍ୟନ୍ତ କମିନି, ଆହୁରି ଆପଣମାନେ ରାସ୍ତା ଉପରେ ଠିଆ ହେଇଛନ୍ତି, କ'ଣ ପାଇଁ, କ'ଣ ପ୍ରତିଶ୍ରୁତି କ'ଣ ମିଳିଲା?
ଆମକୁ ଏମିତି ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ପାୱାର କଟ୍ ହେଉଛି, ତ ଆମକୁ ଏମାନଙ୍କ କଥାକୁ ଆଉ ବିଶ୍ୱାସ ଆସୁନି। ଏବେ ଆମେ ଅଭିଯୋଗ କରୁଛୁ, ଆପଣ ଲିଖିତ ଆକାରରେ ଆମକୁ ଦିଅନ୍ତୁ ପ୍ରପର କେତେ ଦିନ ଆପଣ ଏମିତି ପାୱାର କଟ୍ କରିବେ। ଆଉ ଯେହେତୁ ପରୀକ୍ଷା ପାଖେଇ ଆସିଲାଣି 17 ତାରିଖରୁ, ଆଉ ଆମକୁ ବିଶ୍ୱାସ ହେଉନି, ସେଥିଲାଗି ଆମେ କ'ଣ ଗୋଟେ ଡିସାଇଡ୍ କରିବୁ ଆଗକୁ କାହା ପାଖକୁ ଯିବୁ, ସେଥିଲାଗି ଆମେ ସମସ୍ତେ ରାସ୍ତାରେ ଅଛୁ।
ଦୀର୍ଘ ସମୟ ଧରି ରାସ୍ତାରୋକ ହୋଇଥିଲା। ଇଏ ଯେଉଁ ସମସ୍ୟା ରହିଛି, ଇଏ ସମସ୍ୟା କେବେକାର, ମାନେ ଏମିତି କ'ଣ ବାରମ୍ବାର ହେଉଛି ଏ ଅଞ୍ଚଳରେ? କେତେ ସମୟ ବିଦ୍ୟୁତ କାଟ ହେଉଛି?
ନାଇଁ, ବିଦ୍ୟୁତ କାଟ ତ ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେଇଟା ବହୁତ ବାଧୁଛି। ରାତି ସାରା ଯେଉଁ ବିଦ୍ୟୁତ କାଟ ହେଉଛି, ମାନେ ବହୁତ ଅସୁବିଧା ଗରମ ଦିନରେ। ଆଉ ତ ସମସ୍ୟା ରହିବ, କିନ୍ତୁ ସମସ୍ୟାର ସମାଧାନ ଆଗତୁରା ବାହାର କରିବାର ଅଛି। ତ ଆଗକୁ ଆସିବ ସମସ୍ୟା, ମାନେ ତା ଆଗରୁ ଆମେ ଯଦି ପ୍ରସ୍ତୁତ କରିପାରିବା ତ ସେ ସମସ୍ୟା ଆସିବନି। ଏ ପ୍ରକାର ମାନେ ଆନ୍ଦୋଳନାତ୍ମକ ପନ୍ଥା ଲୋକମାନେ ନେଲା ପର୍ଯ୍ୟନ୍ତ ଯିବନି। ତ ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେ ସମସ୍ୟା ସୃଷ୍ଟି ହେବା ଆଗରୁ ତାର ସମାଧାନର ରାସ୍ତା କେମିତି ବାହାର କରନ୍ତୁ।
ଆଗରୁ ଯଦି ସମାଧାନ କରାଯିବ ତାହେଲେ ଆମେ ସ୍ଥାନୀୟ କର୍ପୋରେଟର ଅଛନ୍ତି, ଇଏ କେତେ ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା?
ରାତ୍ର 12ଟାରୁ ଆରମ୍ଭ କରି ସକାଳ 8ଟା ଯାଏଁ କରାଯାଇଥିଲା। ସେମାନଙ୍କର ପ୍ରତିଶ୍ରୁତି ଦେଲେ 3 ଦିନ ଭିତରେ ସବୁ ସମାଧାନ କରୁ, 3 ଦିନ ଭିତରେ ସମାଧାନ ହେବ, ଆଉ ଥରେ ଆମେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ କେତେ ସମୟ ଏମିତି କରେଣ୍ଟ ଯାଇଥିଲା ଯେ ଆପଣଙ୍କ ରାସ୍ତା?
ଦୀର୍ଘ 15 ଦିନ ହେଲା ରାତ୍ର 11ଟାକୁ ଯାଇ ଘଣ୍ଟା ଦିନ ବେଳ ତ ବାରମ୍ବାର ଯାଏ, କିନ୍ତୁ ରାସ୍ତା କଣ୍ଟିନ୍ୟୁସ୍ 11ଟାକୁ ଯାଇ ଘଣ୍ଟା।
ପୂର୍ବରୁ ମଧ୍ୟ ଆପଣ
ରାସ୍ତାର ଗ୍ରାମବାସୀ ତରଫରୁ ରାସ୍ତା ରୋକ ହେଇଥିଲା।
ବର୍ତ୍ତମାନ ପ୍ରତିଶ୍ରୁତି ମିଳିଲା ପରେ ରାସ୍ତାରୋକ ହଟେଇଥିଲା।
ରାସ୍ତା ରୋକ।
ନିହାତି ଭାବେ ଯଦି କହିବା ଯେ ଇଏ ଯେଉଁ ବାରମ୍ବାର ଏ ଅଞ୍ଚଳରେ ରହୁଛି, ଆପଣ ପୂର୍ବରୁ ମଧ୍ୟ ରାସ୍ତାରୋକ କରିଥିଲେ?
ନା, ଶୁଣନ୍ତୁ, ରାସ୍ତାରୋକ ଗୋଟେ ନିର୍ଣ୍ଣାୟକ ପନ୍ଥା ନାହିଁ। ଏ ଅଞ୍ଚଳରେ ସମସ୍ତ କ'ଣ ଯେ ଏମ୍ପି ଅଛନ୍ତି, ଆମ ଗୋସାଣୀ ଅଞ୍ଚଳରେ ଏମ୍ପି ଅଛନ୍ତି, ବିଭିନ୍ନ ପ୍ରକାର ପ୍ରତିନିଧିମାନେ ଅଛନ୍ତି। ଏମାନଙ୍କର କାମ ହେଉଛି ଇଏ କର୍ତ୍ତୃପକ୍ଷଙ୍କୁ ଡାକିକିରି କ'ଣ ପ୍ରୋବ୍ଲେମ୍ ହେଉଛି ସେଟା ନିହାତି କରିବା କଥା। ସେଇଟା ନ କରିବା ଦ୍ୱାରା ଦୀର୍ଘ ମାସେ ହେଲା ଏମ୍ଏଲ୍ଏ ଅଛନ୍ତି, ବରଂ ଖାଲି ଭୋଟ ନେଲା ବେଳକୁ ଭୋଟ ନେଇଯିବେ, ତାପରେ ନାଭିରେ ତେଲ ପକେଇ ଶୋଉଛନ୍ତି ଏମାନେ। ସେଇ ଯୋଗୁଁ ଏ ପ୍ରକାର ଆଜି ପରିସ୍ଥିତି ହେଉଛି ଆଜି।
ନିହାତି ଭାବେ ଯଦି କହିବା ତାହେଲେ ଜନପ୍ରତିନିଧି ମାନେ ଏଥିରେ କାହିଁକି ହସ୍ତକ୍ଷେପ କରୁନାହାନ୍ତି, ଇଏ ଗୋଟେ ଦାବି ରହୁଛି ଅଞ୍ଚଳବାସୀଙ୍କ ତରଫରୁ। ତେବେ ସେ ଯାଉ, ବର୍ତ୍ତମାନ ରାସ୍ତାରୋକ ଯଦିଓ ହଟିଯାଇଛି, ତଥାପି ଲୋକମାନେ ଦାବି କରୁଛନ୍ତି ଯେ ଯେଉଁ 3 ଦିନ ସମୟ ମାଗିଛନ୍ତି ଟାଟା ପାୱାର ତରଫରୁ, ସେ 3 ଦିନ ଭିତରେ ନ କରାଗଲେ ପୁନର୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।